ମହାପ୍ରଭୁ ଆମକୁ ଟାଣିକି ନେଉଛନ୍ତି ଯାତ୍ରା ପାଇଁ। କ'ଣ ପାଇଁ? ତାଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ। ଯୋଡ଼ି ହେବା କେମିତି? ସ୍ଥୂଳ ଭାବରେ ନୁହଁ, ଆନ୍ତରିକତା ସହିତ, ଆତ୍ମୀୟ ଭାବରେ, ଅନ୍ତରର ସ୍ୱରୂପ ପୂର୍ଣ୍ଣ ମାତ୍ରାରେ। ତେଣୁ ତାହା ସମ୍ଭବ ଯେତେବେଳେ ମହାପ୍ରଭୁଙ୍କୁ ଆମେ ଚିହ୍ନିବା, ମହାପ୍ରଭୁଙ୍କୁ ଚିହ୍ନିବା, ମହାପ୍ରଭୁଙ୍କର ପାଖରେ ପହଞ୍ଚିବାର ପ୍ରଥମ ମହାପ୍ରଭୁ କେଉଁଠି, ମହାପ୍ରଭୁଙ୍କୁ ଚିହ୍ନିବା, ତାଙ୍କ ଠିକଣା ଜାଣିବା। ଆଉ ସେ ଠିକଣା ପାଖକୁ ପହଞ୍ଚିବାକୁ ମାର୍ଗ କ'ଣ ଭଲ କି ବୁଝିବା, ଆଉ ସେ ମାର୍ଗରେ ଚାଲିବା, ତାହେଲେ ଯାଇକି ରଥଯାତ୍ରା ସଫଳ ହେବ।
ଭକ୍ତ ଭଗବାନଙ୍କର କଥା, ମିଳନର କଥା ଶୁଣୁଥିଲେ। ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜା କହୁଥିଲେ ମହାପ୍ରଭୁଙ୍କୁ ଚିହ୍ନିବା କଥା। ଆଗେଇ ଚାଲିଥିଲା। ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ମହାପ୍ରଭୁ ରଥରେ ବିରାଜମାନ କରିବାର ଏ ଯେଉଁ ପ୍ରକ୍ରିୟା ସମ୍ପର୍କରେ ଆପଣମାନଙ୍କୁ ଆସ୍ୱାଦନ କରାଉଥିଲେ। ଆମର ଗୋଟିଏ ଏଇଠି ପ୍ରଶ୍ନ, ଇଏ ମହାପ୍ରଭୁ କିଛି ସମୟ ତଳେ ଅଚଳ ଥିଲେ, ଏବେ ସଚଳ ହେଇଗଲେ। ଇଏ ଦାରୁ ବ୍ରହ୍ମ, ଇଏ ଦାରୁ ଦେବତା। ଇଏ ବାସ୍ତବରେ ଯେତେବେଳେ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହାପ୍ରଭୁଙ୍କୁ ଇଏ ଭକ୍ତଟିଏ ଦର୍ଶନ କରିଦିଏ, ଇଏ ମଣିଷ ଦେହରେ ଥିବା ବ୍ରହ୍ମ ଆଉ ସେ ପରମ ବ୍ରହ୍ମଙ୍କ ସହିତ କେମିତି ମିଶ୍ରଣ ହୋଇଯାଏ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଅଚଳ ମହାମେରୁ ହେଲେ ହେଁ ଇଏ ସଚଳ, ସେ ନିର୍ଗୁଣ ସେ ସଗୁଣ। ଆପଣ ଦେଖନ୍ତୁ, ଇଏ ଭକ୍ତିର ଭାବ କଥାଟା ଆପଣ ପଚାରିଛନ୍ତି। ଯାହାଙ୍କୁ ସପନ ଭୋଗୀ ଯିଏ, ଯେଉଁ ମହାପ୍ରଭୁ ଯିଏ ହେଉଛନ୍ତି 60 ପଉଟି ଖିଆ, ଯାହାଙ୍କ ପାଖରେ ଛତିଶା ନିଯୋଗ ଅଛି, ସେ ମହାପ୍ରଭୁଙ୍କୁ ଆମେ କ'ଣ ଦେଇପାରିବା? ଅଚଳ ସଚଳ ଭାବକୁ ମୁଁ କହିବି ନିର୍ଗୁଣ ଏବଂ ସଗୁଣ ଭାବ। ସିଏ ନିର୍ଗୁଣ, ସେ ସଗୁଣ। ଅବ୍ୟକ୍ତ ଭାବରେ ଥିଲେ ମନ୍ଦିରରେ, ବର୍ତ୍ତମାନ ବ୍ୟକ୍ତ ହେଇଗଲେ। କହିଲେ ଅଚିନ୍ତ୍ୟ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତଏ ବ୍ରହ୍ମଣେ ନମଃ। ଅଚିନ୍ତ୍ୟ ବ୍ୟକ୍ତ ରୂପାୟ, ଯିଏ ଅଚିନ୍ତ୍ୟ, ଯାହା ଚିନ୍ତାର ପରିସର ଯିଏ ନୁହେଁ, ଯିଏ ଅବ୍ୟକ୍ତ, ଯାହାଙ୍କୁ ବ୍ୟକ୍ତ କରିହେବନି, ଅଚିନ୍ତ୍ୟ ବ୍ୟକ୍ତ ରୂପାୟ, ଯିଏ ଅବ୍ୟକ୍ତ ରୂପ ବ୍ୟକ୍ତ କରିହେବ ନାହିଁ, ଯିଏ ଅଚିନ୍ତ୍ୟ, ଯାହାକୁ ଚିନ୍ତା କରିହେବ ନାହିଁ, ଅଚିନ୍ତ୍ୟ ନିର୍ଗୁଣାୟ ଗୁଣାତ୍ମନେ, ଯିଏ ନିର୍ଗୁଣ ସେ ପୁଣି ଗୁଣ ସାଥିରେ ଲୀଳା କଲେ। କାହିଁକି ଲୀଳା କଲେ ନା, ଶୁଣ ଆହେ ଗୋପସୁତ ଭକତିର କଥା, ସଗୁଣ ନିର୍ଗୁଣ ଦୁଇ ଦେବତା ବ୍ୟବସ୍ଥା। ଯିଏ ଅଚଳ ସଚଳ ଆପଣ ପଚାରିଛନ୍ତି, କହିଲେ ଏକ ଦୁଇ ଯେ ଡେଣାରେ ପକ୍ଷୀ ଉଡ଼ି କରି ଯାଇ, ଦୁଇ ଯେ ଆଖିରେ ସେହି ସଂସାରେ ଖେଳଇ। ଶୁଣ ହେ ଗୋପସୁତ ଭକତିର କଥା। ଉଦ୍ଧବକୁ ଭଗବାନ ନିଜେ ଏ କଥା କହିଛନ୍ତି। କହିଲେ ଶୁଣ ହେ ଗୋପସୁତ ଭକତିର କଥା, ସଗୁଣ ନିର୍ଗୁଣ ଦୁଇ ଦେବତା ବ୍ୟବସ୍ଥା। ମୁଁ ନିର୍ଗୁଣ ଥିଲି, ବର୍ତ୍ତମାନ ସଗୁଣ ହେଲି। ଭକ୍ତର ଚିତ୍ତର ଭାବକୁ ଗ୍ରହଣ କରିବା ପାଇଁ ମୋତେ ସଚଳ ହେବାକୁ ପଡ଼ିବ। ମୁଁ ଅଚଳ ହେଲେ ଗ୍ରହଣ କରିପାରିବିନି। କର୍ତ୍ତୁମ କର୍ତ୍ତୁମ ଅନ୍ୟଥା କର୍ତ୍ତୁମ ଯାହା ସମର୍ଥ ସଏବ ଭଗବାନ। ମାଳତୁଳ ଆସିଲାଣି ଦାସିଆ ପୀଠରୁ, ଇଏ ମାଳତୁଳ ମଧ୍ୟ ଲାଗି ହେବ। କଥା ସାଥିରେ ଦର୍ଶକ ବନ୍ଧୁ, ପଚାରିଥିବା ଶ୍ରଦ୍ଧେୟ ଉପସ୍ଥାପକ ସୁଶାନ୍ତ ବାବୁଙ୍କର କଥାକୁ ଲକ୍ଷ୍ୟ କରନ୍ତୁ। ଇଏ ଉଣ୍ଡି ଉଣ୍ଡିକେ ପଚାରୁଛନ୍ତି, ତେଣୁ ଉଣ୍ଡି ଉଣ୍ଡିକି ଉତ୍ତର ଯିବ। ତେଣୁ ଅଚଳ ସଚଳ ଭାବରେ କହିଲେ ଶୁଣ ହେ ଗୋପସୁତ ଭକତିର କଥା, ସଗୁଣ ନିର୍ଗୁଣ ଦୁଇ ଦେବତା ବ୍ୟବସ୍ଥା। କହିଲେ ମୁଁ ନିର୍ଗୁଣ ଭାବରେ ଦେବତା, ମୁଁ ସଗୁଣ ଭାବରେ ବି ଦେବତା। ଦୁଇ ଯେ ଡେଣାରେ ପକ୍ଷୀ ଉଡ଼ି କରି ଯାଇ, ଦୁଇ ଯେ ଚକ୍ଷୁରେ ସେହି ସଂସାରେ ଖେଳଇ। ମୁଁ ଯଦି ନିର୍ଗୁଣ ଭାବେ ରହିବି, ତାହେଲେ ମୋ ଭକ୍ତର ମନକୁ କେମିତି ଗ୍ରହଣ କରିବି? ତା ସାଥିରେ ଭାବର ଆଦାନ ପ୍ରଦାନ କେମିତି ହେବ ମୋର? ତା ସାଥିରେ ଇଏ ପ୍ରେମ ଭାବଟାକୁ କେମିତି, ପ୍ରେମାଧିକ୍ୟ ଭାବ ରହିଲେ ସିନା ମୁଁ ତା ଭିତରେ। କହିଲେ ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦଇବ, ତୋ ମନ ଯେବେ ମୋହ ଠାରେ ଥିବ, ମୋ ମନ ତୋ ଠାରେ ଥିବ। ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ ନିତ୍ୟ ରାସ ଲାଗିଥିବ ରେ ମିତଣୀ ଦାରୁଣ ଦଇବ।
ରାଧା ଭାବ ହେଉଛି ଜୀବର ଭାବ। ଭଗବାନ କୃଷ୍ଣ ହେଉଛନ୍ତି, ରାଧା ଭାବ ନ ରହିଲେ ଆପଣ କୃଷ୍ଣଙ୍କୁ ପାଇବେନି, କୃଷ୍ଣ ଭାବ ନ ରହିଲେ ରାଧା ପାଇବନି। ଇଏ ଜୀବ ପରମର ଭାବ। ତେଣୁ ଏ ଜୀବ ପରମ ଯୁଗଳ ଭାବ ରହିଛି। କହିଲେ ଦୁଇ ଯେ ଡେଣାରେ ସେହି ସଂସାରେ ଉଡ଼ଇ, କଣ ଏକ ଗଲେ କଣା, ପୁଣି ଦୁଇ ଗଲେ ଅନ୍ଧ, ଏଣୁ କରି ସଗୁଣ ନିର୍ଗୁଣ ମଧ୍ୟେ ବନ୍ଧ। ଆପଣ ଦେଖୁଛନ୍ତି ମହାମହିମ ଗଜପତି ମହାରାଜଙ୍କୁ। ଇଏ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ, ଶୁଭ୍ର ଶ୍ୱେତ ବସ୍ତ୍ର ପରିହିତ କରିଛନ୍ତି, ପାଇଜାମାଟିଏ। ଆଗକୁ ପ୍ରସ୍ତୁତି ପର୍ବ ଚାଲିଛି, ରାଜଗୁରୁ ସମସ୍ତେ ରହିଲେଣି ଯେ ମହାପ୍ରଭୁଙ୍କ ପାଖକୁ ଯିବେ। ଇଏ ପହଣ୍ଡି ରାଜନୀତି ବନ୍ଦାପନା ହେବ। ମନରେ ଆଗ୍ରହ ଅଛି, ବର୍ଷକୁ ଥରଟିଏ ପ୍ରଭୁ ଏ ସେବା ମୋତେ ମିଳିଛି, ଇଏ ସେବାକୁ ଓଲଟେଇ ଦେଲେ ବାସେ, ଯାହା ଲାଗି ତୁମ ଆଶୀର୍ବାଦରୁ, ତୁମ କୃପା କୈବଲ୍ୟରୁ, ତୁମ କରୁଣାରୁ ମୁଁ ଉତ୍କଳର ଗଜପତି।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hi tech medical college and hospital, Bhubaneswar.